ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଖୋଲିବ କି ଶ୍ରୀମନ୍ଦିର? ଅନଲକରେ ମନ୍ଦିର ଖୋଲିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିଛି ପ୍ରସ୍ତୁତି। ଗୋଟିଏ ପଟେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ପାଇଁ ଅସ୍ଥାୟୀ ସେଡ୍ ବ୍ୟବସ୍ଥା ଆରମ୍ଭ କରାଯାଇଥିବା ବେଳେ ଅନ୍ୟପଟେ ଭକ୍ତଙ୍କ ଦର୍ଶନ ପାଇଁ ଏସ୍ଓପିକୁ ନେଇ ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭର୍ଚୁଆଲି ବସିବ ଏହି ବୈଠକ। ଏସ୍ଓପି ଆଧାରରେ ଅଗଷ୍ଟ 16 ତାରିଖ ପରେ ଆରମ୍ଭ ହୋଇପାରେ ଦର୍ଶନ ବ୍ୟବସ୍ଥା। କରୋନାର ପ୍ରଥମ ଲହର ପରେ ଯେଉଁଭଳି ଭାବେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ସେହି ନିୟମାବଳୀ ଅନୁଯାୟୀ ଭକ୍ତ କରିବେ ଦର୍ଶନ। ଅନଲକ୍ ପରେ ଗ୍ରୀନ୍ ସିଗ୍ନାଲ ମିଳିଥିଲା ଯେ ଧର୍ମାନୁଷ୍ଠାନ ଖୋଲିପାରିବ, କିନ୍ତୁ ସବୁଠୁ ବଡ଼ କଥା ରହିଥିଲା ନଜର ଥିଲା ଶ୍ରୀମନ୍ଦିର କେବେ ଖୋଲିବ। ଯାହା ସୂଚନା ରହିଛି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକ ପରେ ହିଁ ନିର୍ଦ୍ଧାରଣ କରାଯିବ ଯେ କିଭଳି ଏହାର ଏସ୍ଓପି ରହିବ, କେଉଁ ଆଧାରରେ ଭକ୍ତମାନେ ଦର୍ଶନ କରିପାରିବେ। ମନ୍ଦିର ଖୋଲିବା ନେଇ ବର୍ତ୍ତମାନ ଆଉ କିଛି ସମୟ ଅପେକ୍ଷା ରହିଛି। ବୈଠକରେ କ'ଣ ନିଷ୍କର୍ଷ ବାହାରିବ? ଏହି ବୈଠକ ଭର୍ଚୁଆଲ ମୋଡରେ ବସିବା ନେଇ ସୂଚନା ରହୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼େଇଛନ୍ତି। ଅକ୍ଷୟ, ଦୀର୍ଘଦିନ ବ୍ୟବଧାନ ପରେ ଯେଉଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା ଯେ ମନ୍ଦିର ଖୋଲିବ, ଖାସ କରି ସବୁଠୁ ସମସ୍ତଙ୍କ ନଜର ରହିଥିଲା ଶ୍ରୀମନ୍ଦିର ଉପରେ। ତ ବାସ୍ତବିକ ବୈଠକ ବସିଲାଣି କି ଏବଂ କିଏ କିଏ ଏଥିରେ ସାମିଲ ହୋଇଛନ୍ତି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯାହା ତାଜା ସୂଚନା ରହିଛି କି ଯେଉଁ ସମନ୍ୱୟ କମିଟି ବୈଠକ ବସିଥାନ୍ତା ତାହା ବର୍ତ୍ତମାନ ବାତିଲ କରାଯାଇଛି। ଅପରାହ୍ନ 5ଟାରେ ସମ୍ପୂର୍ଣ୍ଣ ଭାବରେ ଛତିଶା ନିଯୋଗ ବୈଠକ ବସିବ ଏବଂ ସେ ବୈଠକରେ ପୂର୍ଣ୍ଣାଙ୍ଗ ଆଲୋଚନା କରାଯିବ। କାରଣ ଯାହା ନିଷ୍ପତ୍ତି ହୋଇଥିଲା କି ଏଇ ଯେଉଁ ବୈଠକଟି ବସିଥାନ୍ତା, ଯେଉଁଥିରେ କି ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଯେଉଁ କୋଭିଡ ପରିଚାଳନା କମିଟିର 6 ଜଣିଆ ସଦସ୍ୟ ରହିଛନ୍ତି ସେବାୟତ ପ୍ରତିନିଧି, ସେଇମାନଙ୍କୁ ନେଇକି ଭର୍ଚୁଆଲ ବୈଠକ ହୋଇଥାନ୍ତା। କିନ୍ତୁ ଯେହେତୁ ତାପରେ ଏହି ବୈଠକ ନିଷ୍କର୍ଷ ହେଲା ପରେ ଛତିଶା ନିଯୋଗ ବୈଠକରେ ଏହା ପାରିତ ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥାନ୍ତା। କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଏହି ବୈଠକକୁ ବାତିଲ କରାଯାଇଛି ଏବଂ ଆଜି ଅପରାହ୍ନ 5ଟା ବେଳେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିବ। ସେ ବୈଠକରେ ସମସ୍ତ ଛତିଶା ନିଯୋଗର ସଦସ୍ୟମାନେ ରହିବେ ଏବଂ ମୁଖ୍ୟ ପ୍ରଶାସକ ରହିବେ ଏବଂ ବିଶେଷ ଭାବରେ ସେଠି ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଆଲୋଚନା କରାଯିବ, ଯେଉଁଥିରେ କି ଯେଉଁଭଳି ଭାବରେ କୋଭିଡ ପରିଚାଳନା କମିଟି ସଦସ୍ୟଙ୍କ ଯାହା ସୂଚନା ରହିଥିଲା କି ଗୋଟିଏ ପଟେ ଡବଲ ଡୋଜ୍ ଭ୍ୟାକ୍ସିନେସନର ସାର୍ଟିଫିକେଟ୍, ଆଉ ଦ୍ୱିତୀୟ କଥା ହେଉଛି 96 ଆୱାର ବିଫୋରର ଆର୍ଟିଫିସିଆଲ ନେଗେଟିଭ୍ ରିପୋର୍ଟ, ଏଇ ଦୁଇଟିକୁ ସମ୍ପୂର୍ଣ୍ଣ ଭାବେ ବାଧ୍ୟତାମୂଳକ କରାଯିବ। ଯେଉଁ ଗୋଟିଏ ଦେଖିଲେ ସେମାନେ ଯାଇପାରିବେ। ଏବଂ ଏହା ସହିତ ଅଗଷ୍ଟ 17 ତାରିଖରୁ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବା ପାଇଁ ମଧ୍ୟ ବିଧିବଦ୍ଧ ଭାବେ ଗୋଟିଏ ପ୍ରକାର ଆଲୋଚନା କରାଯାଇଛି। କିନ୍ତୁ ସେଠି ପ୍ରସ୍ତାବ ପଡ଼ିବ ଏବଂ ଏଥିରେ ଯେଉଁ ସେବାୟତ ପ୍ରତିନିଧିମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ପ୍ରସଙ୍ଗ ରଖିବେ। କାରଣ ଯେଭଳି ଭାବରେ ଖାଲି ମନ୍ଦିର ଖୋଲିଦେଲେ ହେବ ନାହିଁ, ଯେହେତୁ କୋଭିଡର ତୃତୀୟ ଲହର ଆସିବାକୁ ମଧ୍ୟ ସୂଚନା ମିଳିସାରିଲାଣି ବିଭିନ୍ନ ରାଜ୍ୟରେ, ତେଣୁ ତାହାକୁ ଦୃଷ୍ଟିରେ ବିଚାର କରି କିଭଳି ସେବାୟତମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ, ନୀତି ନିଘଣ୍ଟରେ ଯେଭଳି ଭାବେ ବାଧା ସୃଷ୍ଟି ନ ହୁଏ, କାରଣ ସକାଳ ଦ୍ୱାରଫିଟା ନୀତିରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେତେ ନୀତିକାନ୍ତି ରହିଛି ସମସ୍ତେ ସେବାୟତମାନଙ୍କର ପ୍ରମୁଖ ଭୂମିକା ରହିଛି। ସେମାନଙ୍କ ଯେମିତି ସ୍ୱାସ୍ଥ୍ୟରେ କୌଣସି ହାନି ନ ହୁଏ ସେଥିପାଇଁ ଗୁରୁତ୍ୱ ଦିଆଯିବ। ଏବଂ ଯେଭଳି ଭାବରେ ପ୍ରଥମ ଲହର ପରେ ଯେଭଳି ଏସ୍ଓପି ଆଧାରରେ ଶ୍ରୀମନ୍ଦିର ଖୋଲାଯାଇଥିଲା, ସେଥିରେ କେବଳ ଆର୍ଟିଫିସିଆଲ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଥିଲା, ତ ନିଶ୍ଚିତ ଭାବେ ଏଥର ମଧ୍ୟ ଟିକାର ସାର୍ଟିଫିକେଟକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେଣୁ ସେମାନେ ଯେତେବେଳେ ଆସିବେ, ସେମାନେ ଯେଉଁ କିଓସ୍କ କାଉଣ୍ଟର ହେବ ସେଠି ମଧ୍ୟ ସେମାନେ କିଭଳି ସେମାନଙ୍କର ଡାଟାବେସ୍ ଦେଖାଇବେ, ତାପରେ ସେଠୁ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ କେତେ ସାନିଟାଇଜର ବ୍ୟବସ୍ଥା କରାଯିବ, କିଭଳି ଏସ୍ଓପି ଗ୍ରହଣ କରାଯିବ, ଏ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ସେହି ବୈଠକରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଭାବେ ବିଭିନ୍ନ ନିଯୋଗମାନେ ମଧ୍ୟ ସେମାନଙ୍କର ବିଭିନ୍ନ ପ୍ରକାର ପ୍ରସ୍ତାବ ମଧ୍ୟ ସେମାନେ ପ୍ରସ୍ତାବ ରଖିବେ। ଏବଂ ଯଦି କହିବା, ପୁରୀ ସହରରେ ଏଯାବତ୍ 80% କୋଭିଡ ଭ୍ୟାକ୍ସିନେସନ୍ ମଧ୍ୟ ଶେଷ ହୋଇସାରିଛି ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ପ୍ରଥମ ଡୋଜ୍ ସରିଛି, ଦ୍ୱିତୀୟ ଡୋଜ୍ରେ ମଧ୍ୟ ଏବେ ମଧ୍ୟ ଚାଲିଛି। ଏବଂ ସେପଟେ କୋଭିଡର ଷ୍ଟାଟସ୍ ଯଦି କହିବା, କୋଭିଡ ପଜିଟିଭ୍ ହାର ମଧ୍ୟ ଗତକାଲି 80+ ରହିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 4ରୁ 5 ରହିଛି। ଏବଂ ଏପଟେ ଯଦି ଦେଖିବା କି କୋଭିଡର ସ୍ଥିତି ମଧ୍ୟ ପୁରୀରେ ଉଦ୍ବେଗଜନକ ରହିଛି। ତେଣୁ ଏସବୁ ଦୃଷ୍ଟିକୁ ଯଦି ବିଚାର କରିବା, କାରଣ ଦେଖନ୍ତୁ ଅଗଷ୍ଟ 1 ତାରିଖରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁକିଛି ସ୍ୱାଭାବିକ ହେବାରେ ଲାଗିଛି। ବେଳାଭୂମିରେ ଭିଡ଼ ଜମିଛି, ସୂର୍ଯ୍ୟ ମନ୍ଦିର ଖୋଲି ସାରିଛି, ହୋଟେଲ ଗୁଡ଼ିକ ମଧ୍ୟ ପ୍ୟାକ୍ ହେବାରେ ଲାଗିଲାଣି ଏବଂ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ଭିଡ଼ ହେଲାଣି। ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଦେଖିବା ତେବେ ବହୁତ ଭକ୍ତଙ୍କ ମଧ୍ୟ ଭିଡ଼ ହେଲାଣି ପତିମାନଙ୍କୁ ଦର୍ଶନ କରିବା ପାଇଁ। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସିବା ଆରମ୍ଭ କଲେଣି। ତେଣୁ ଏସବୁ ଦୃଷ୍ଟିକୁ ଯଦି ବିଚାର କରିବା ତେବେ ନିଶ୍ଚିତ ଭାବେ ଯେଉଁ ଏସ୍ଓପି କରାଯିବ ସେ ଏସ୍ଓପିରେ ଯାହା
ଅକ୍ଷୟ, 5ଟା ବେଳକୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, କିନ୍ତୁ ଏହା ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ୱିକେଣ୍ଡ ସଟଡାଉନ କଥା ରହୁଛି, ଶନିବାର ରବିବାର କଥା ମଧ୍ୟ ରହୁଛି, ତେଣୁ ପୁରୀ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ରହିଛି। ୟାକୁ ମଧ୍ୟ ପ୍ରସଙ୍ଗରେ ଆଲୋଚନା କରାଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମ ଲହରରେ ଯେତେବେଳେ ଶ୍ରୀମନ୍ଦିର ଖୋଲିଥିଲା, ଏସ୍ଓପି ଆଧାରରେ ଖୋଲିଥିଲା ଏବଂ ପ୍ରତି ଶନିବାର ରବିବାର ମଧ୍ୟ ଶ୍ରୀମନ୍ଦିରକୁ ସାନିଟାଇଜେସନ ପାଇଁ ବନ୍ଦ କରାଯାଉଥିଲା। ତେଣୁ ଏଥର ଯେହେତୁ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ପୁରୀ, କଟକ, ଭୁବନେଶ୍ୱରରେ ବଳବତ୍ତର ରହିଛି ଏବଂ ଶନିବାର ରବିବାର ବନ୍ଦ ରହିବ, ତେଣୁ ନିହାତି ଭାବେ ସେ ଉପରେ ମଧ୍ୟ ଆଲୋଚନା କରାଯିବ। ସେଇ ଦିନମାନଙ୍କରେ ଶ୍ରୀମନ୍ଦିରକୁ ବିଶୋଧନ କରାଯିବ କି ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ବିଶେଷ ଭାବରେ ଯେଉଁ ଦର୍ଶନ ବ୍ୟବସ୍ଥା ଯାହା ଆଲୋଚନା କରାଯାଇଛି କି ଗୋଟିଏ ପଟେ ପ୍ରଥମେ ଶ୍ରୀମନ୍ଦିର ଖୋଲିଲେ ପ୍ରଥମେ ସେବାୟତଙ୍କ ପରିବାର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୁରୀ ସହର ସମସ୍ତ ୱାର୍ଡବାସୀ ଏବଂ ତୃତୀୟ ପର୍ଯ୍ୟାୟରେ ଜିଲ୍ଲା ବାହାର ଲୋକ ବା ରାଜ୍ୟ ବାହାର ଲୋକ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା କରାଯିବ।
ନିଶ୍ଚୟ ଅକ୍ଷୟ, ଯାହା ଆପଣ ସୂଚନା ଅପେକ୍ଷା ରହିଛି ସେ 5ଟା ବେଳକୁ ଯେତେବେଳେ ବୈଠକ ବସିବ, ଛତିଶା ନିଯୋଗର ବୈଠକ ବସିବ, ମୁଖ୍ୟ ପ୍ରଶାସକ ମଧ୍ୟ ସେଥିରେ ରହିବ ଏବଂ ବିସ୍ତୃତ ଭାବେ ଆଲୋଚନା କରାଯିବ ଯେ କେଉଁ ଆଧାର ରହିବ, ଅର୍ଥାତ୍ କେଉଁ ଏସ୍ଓପି ନେଇକି ମନ୍ଦିର ଖୋଲାଯିବ, କିଭଳି ବ୍ୟବସ୍ଥା କରାଯିବ ଏବଂ ଯେଉଁ ଭକ୍ତମାନେ ଦର୍ଶନ କରିବେ ତାଙ୍କ ମଧ୍ୟ କି କଟକଣା ରହିବ, ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ରହିବ।
ତ ସେଇ ଆଧାରରେ କିଭଳି ସେ ବ୍ୟବସ୍ଥା କରାଯିବ।
ଅପେକ୍ଷା ରହିଛି ଅପରାହ୍ନ 5ଟାକୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ଅପଡେଟ୍ ପାଇଁ। ବଲାଙ୍ଗୀରରେ ରାଜ୍ୟର 4 ବରିଷ୍ଠ ସଚିବ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ ବଲାଙ୍ଗୀରରେ ପହଞ୍ଚିଛନ୍ତି। ସେହିପରି ଜଳସମ୍ପଦ ବିଭାଗର ଅନୁପ ଗର୍ଗ, ଏନ୍ଏଚ୍ଏଫ୍ ସଚିବ ଶାଲିନୀ ପଣ୍ଡିତ ବି ବଲାଙ୍ଗୀର ଗସ୍ତରେ ଯାଇଛନ୍ତି। ଗସ୍ତ ଅବସରରେ ଜିଲ୍ଲାର 2ଟି ସରକାରୀ ସ୍କୁଲ, ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବୁଲି ଦେଖିବେ 4 ସଚିବ। ଏଥିସହିତ ମେଡିକାଲ କଲେଜ ଏବଂ ଲୟର ସୁକ୍ତେଲ ପ୍ରକଳ୍ପ ସମୀକ୍ଷା କରିବା ନେଇ ସୂଚନା ରହିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ିଛନ୍ତି ମୋ ସହଯୋଗୀ ଚନ୍ଦ୍ରଭାନୁ। ଚନ୍ଦ୍ରଭାନୁ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ବର୍ତ୍ତମାନ କୋଉ ଜାଗାରେ ଅଛନ୍ତି 4 ସଚିବ?
ଦେଖନ୍ତୁ, ଚାରି ସଚିବଙ୍କ ଦିନିକିଆ ଗସ୍ତରେ ବର୍ତ୍ତମାନ ଅଛନ୍ତି ମେଡିକାଲ କଲେଜରେ, ଭୀମଭୋଇ ମେଡିକାଲ କଲେଜରେ, ଯେଉଁଠି ନୂଆ କୋଠା ନିର୍ମାଣ ହେଉଛି ଏବଂ ସେଠି ରୋଗୀଙ୍କୁ ଚିକିତ୍ସା କରାଯିବା ସହିତ ଛାତ୍ରଛାତ୍ରୀମାନେ ସେଠି ତାଙ୍କର ପାଠପଢା କାମ ଆରମ୍ଭ କରିବେ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଲୋୟର ସୁକତେଲ ସେଚ ପ୍ରକଳ୍ପ, ଯୋଉଠି ଡ୍ୟାମ କାମ ଚାଲିଛି, ଗ୍ରାଉଣ୍ଡ ଜିରୋରେ ପହଞ୍ଚିବେ ଏବଂ ଯୋଉ ତିନି ଖଣ୍ଡ ଗାଁ ପ୍ରଥମେ ବୁଡିବ ସେମାନଙ୍କର କଣ କେମିତି କ୍ଷତିପୂରଣ ଦିଆଯାଇଛି ଏବଂ ପରବର୍ତ୍ତୀ କାମକୁ କେତେ ତ୍ୱରାନ୍ୱିତ କରାଯିବ, ସେ ଯୋଉ ଟାଇମ ଫ୍ରେମ ରଖାଯାଇଛି ସେଇ ଟାଇମ ଫ୍ରେମ ଭିତରେ କାମ ସରିବ କି ନାହିଁ, ଏ ତମାମ ଜିନିଷକୁ ଆଲୋଚନା ପରିସର କରିବେ ମୁଖ୍ୟ ଶାସନ ସଚିବ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆସିବା ପୂର୍ବରୁ ଯୋଉ ଜିଲ୍ଲା ସଦର ମହକୁମା ହସ୍ପିଟାଲକୁ ଗଲେ, ସେତେବେଳେ କିଛି ଏଏନଏମ ନିଯୁକ୍ତି ହେଇଥିଲେ, ସେମାନଙ୍କୁ ଛଟେଇ ହେଇଥିଲେ, ସେମାନେ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିଲେ, ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ୟା ପରେ ସେମାନେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଯୋଉ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ ହୋଇଛି ତାର କାମକୁ ସେ ବୁଲି ଦେଖିଛନ୍ତି। ତାକୁ କେବେଠାରୁ କାର୍ଯ୍ୟକ୍ଷମ କରାଯିବ ସେ ସମ୍ପର୍କରେ ଆଉ କିଛି ସମୟ ପରେ ହୁଏତ ସୂଚନା ଦେବେ। କିନ୍ତୁ ଆଜିର ଗସ୍ତରେ ଦୁଇଟି ଜିନିଷ ମୁଖ୍ୟ ରହୁଛି ଯେ ଗୋଟିଏ ହଉଛି ଲୋୟର ସୁକତେଲ ସେଚ ପ୍ରକଳ୍ପକୁ କେତେ ଟାଇମ ଫ୍ରେମ ଭିତରେ ସରାଯାଇ ପାରିବ ଏବଂ ମେଡିକାଲ ଯୋଉ ରହିଛି ନୂଆ କୋଠା ନିର୍ମାଣ ତାକୁ ମଧ୍ୟ କେତେ ଶୀଘ୍ର ସରାଯିବ ତାହା ହେଇଛି ଲକ୍ଷ୍ୟ।
ନିଶ୍ଚିତ ଭାବରେ 4 ସଚିବ ବଲାଙ୍ଗୀର ଗସ୍ତ ହୋଇଛି। ବିକାଶମୂଳକ କାର୍ଯ୍ୟର ସମୀକ୍ଷା ଅଲରେଡି ଆରମ୍ଭ ହୋଇସାରିଛି। ଯେମିତି ସହଯୋଗୀ କହୁଥିଲେ ଯେ ବର୍ତ୍ତମାନ ମେଡିକାଲ କଲେଜର ସମୀକ୍ଷା ଚାଲିଛି ଏବଂ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବ। ୟା ଭିତରେ ରହିଛି ଲୟର ସୁକ୍ତେଲ ପ୍ରକଳ୍ପ ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ ସଫା।
ବ୍ରେକ୍ ପ୍ରସଙ୍ଗତ। କଟକ ପୋଲିସକୁ ବଡ଼ ସଫଳତା। ସହରରେ ଚାଲିଥିବା ଏକ ଛିନତାଇ ଗ୍ୟାଙ୍ଗକୁ ଧରିଛି କମିଶନର ପୋଲିସ। ଅଭିଯୁକ୍ତମାନେ ଚୌଦ୍ୱାର ଏବଂ ଚାଳୁଙ୍ଗଞ୍ଜ ଅଞ୍ଚଳରେ ଛିନତାଇ କରୁଥିଲେ। ସେମାନଙ୍କଠାରୁ ଲୁଟ୍ ହୋଇଥିବା ବିପୁଳ ପରିମାଣର ସୁନାଗହଣା ମଧ୍ୟ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି କଟକ ଡିସିପି ପ୍ରତୀକ ସିଂ।
ପ୍ରପର୍ଟି ଅଫେନ୍ସ ୟା ଭିତରେ ହେଉଛି chain snatching, robbery, house burglary, ଏ ସବୁ ଉପରେ କଟକ ୟୁପିଡି ପୁଲିସର ଅଭିଯାନ ଚାଲୁଛି। और ଆମ ତରଫରୁ ଯେତେ ବି ପ୍ରପର୍ଟି ଅଫେନ୍ସ ହେଇଛି, ସେ ସବୁ କେସେସକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆମର ସ୍ପେଶାଲ ଟିମ୍ और ଥାନାର ଅଧିକାରୀ, ସେମାନଙ୍କର ବି ଥାନାର ବି କ୍ରାଇମ୍ ୟୁନିଟ୍ ଅଛି। ସେମାନେ ଯେତେ ବି କ୍ରାଇମ୍ ତାଙ୍କର ଏରିଆରେ ହେଉଛି, ତାକୁ ଡିଟେକ୍ଟ କରିବାକୁ ପୁରା କାମ କରୁଛନ୍ତି। और ଆମକୁ ଦୁଇଟା ସଫଳତା ହାତ ଲାଗିଛି। ଚାଉଲିଆଗଞ୍ଜରେ ଗୋଟେ କେସ୍ ହେଇଥିଲା 19 ଜୁଲାଇ 2021। ଏ କେସ୍ରେ ଦୁଇ ଜଣ ବାଇକ୍ରେ ଆସିକି, ଗୋଟେ ସ୍ୱାମୀ ସ୍ତ୍ରୀ ମୋଟରସାଇକେଲରେ ଯାଉଥିଲେ, ତା ସ୍ତ୍ରୀର ଚେନ୍ ଛଡ଼େଇକି ନେଇଯାଇଥିଲେ। और ଏ କେସ୍ ଆମକୁ ରିପୋର୍ଟ ହେଇଥିଲା। ଇମିଡ଼ିଏଟଲି ଚାଉଲିଆଗଞ୍ଜ ଥାନା ପୁଲିସ ଏ କେସ୍କୁ ଡିଟେକ୍ସନ୍ କରିବାକୁ ଲାଗିଲେ और ଯେତେ ବି ମାନେ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କୁ ଭେରିଫାଇ କରାଗଲା। ତାପରେ ଇଏ କେସ୍କୁ ଡିଟେକ୍ଟ କରିବାର ଚାଉଲିଆଗଞ୍ଜ ପୁଲିସ ସକ୍ସେସଫୁଲ ହେଇଛି। ଏ କେସ୍ରେ ଚାରି ଜଣ ଅଭିଯୁକ୍ତ ଆମକୁ ଧରା ପଡ଼ିଛନ୍ତି, ଯେଉଁମାନଙ୍କର ନାମ ହେଉଛି ଗୋପୀ ଆଲିଆସ୍ ଗୋପାଳ ରାଉତ, ମିଲ୍ଲୁ ଆଲିଆସ୍ ସମ୍ବିତ ରଞ୍ଜନ ବେହେରା, ପିଣ୍ଟୁ ଆଲିଆସ୍ ସଞ୍ଜୀବ କୁମାର ସାହୁ और ଲିଟୁନ ଆଲିଆସ୍ ରାଜୀବ ସାହୁ। ଇଏ ମାନେ ଗୋଟେ ଗ୍ୟାଙ୍ଗ କରିକି ଚଲାଉଥିଲେ। ये ଗ୍ୟାଙ୍ଗ ସ୍ପେଶାଲାଇଜ କରୁଛି ମେନଲି ଚେନ୍ ସ୍ନାଚିଂ और ଇଏ ବର୍ଗଲରୀ, ଏ ସବୁ କେସେସ୍ ଏମାନେ କରୁଛନ୍ତି। ଗୋପୀ ଉପରେ ମଧୁପଟନା, କଟକ ସଦର, କଣ୍ଡରପୁର, ଜଗତସିଂହପୁର, ବିରିଡ଼ି, ଚାଉଲିଆଗଞ୍ଜ ବିଭିନ୍ନ ଥାନାରେ 14ଟି କେସ୍ ଅଛି। ମିଲ୍ଲୁ ଉପରେ ମଧ୍ୟ ଚାଉଲିଆଗଞ୍ଜ, ବିରିଡ଼ି, ଜଗତସିଂହପୁର ସବୁ ଥାନାରେ 8ଟି କେସ୍ ଅଛି। ପିଣ୍ଟୁ ଉପରେ 6ଟି କେସ୍ ଅଛି और ଲିଟୁ ଉପରେ 5 କେସ୍ ଅଛି। ଏମାନଙ୍କ ପାଖରୁ ଆମକୁ 7 ସୁନା ଚେନ୍, 2ଟି ଗୋଲ୍ଡ ବେଙ୍ଗଲ ଆଉ ମଙ୍ଗଳସୂତ୍ର और ଗୋଟେ ବଜାଜ ପଲସର ବାଇକ୍ ମଧ୍ୟ ଜବତ ହେଇଛି। ତା ସହିତ ଦୁଇଟା ଫୋନ୍ ସିଜ୍ ହେଇଛି। ଏମାନେ ପ୍ରଫେସନାଲ ସ୍ନାଚର୍ସ और ପ୍ରପର୍ଟି ଅଫେଣ୍ଡର୍ସ ଅଛନ୍ତି और ବହୁତ ଦିନରୁ ଏମାନେ ଧରା ପଡ଼ିନଥିଲେ। ମାନେ ବିଭିନ୍ନ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯାଉଛି और ଯେଉଁ ଯେଉଁ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି, ସେ ସବୁ ଜିଲ୍ଲାକୁ ଆମେ ମେସେଜ ଦେବୁ, ସେମାନେ ବି ତାଙ୍କର କେସ୍ରେ ଏମାନଙ୍କୁ ରିମାଣ୍ଡ କରିବେ। ତା ସହିତ ଚୌଦ୍ୱାର ପୁଲିସ ଗୋଟେ ସେମିତି ବଡ଼ ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛି। ଇଏ ଗ୍ୟାଙ୍ଗ ମେନଲି ଫୋନ୍ ସ୍ନାଚିଂ और ଚେନ୍ ସ୍ନାଚିଂ, ଲୋକଙ୍କୁ ଫ୍ରଡ୍ କରିକି, ଫୁଲ୍ କରିକି ନେଇଯାଉଥିଲେ। 21 ତାରିଖକୁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ଅଣ୍ଡର ସେକ୍ସନ 379। ଏମାନେ ଜଣେ ମହିଳାର ଫୋନ୍କୁ ମାନେ ଛଡ଼େଇକି ନେଇଯାଇଥିଲେ। ତ ଏ ଉପରେ ବି ଆମର ଟିମ୍ କାମ କରୁଥିଲା और ସେମାନେ ଏମାନଙ୍କୁ ଧରିବାର ସକ୍ଷମ ହେଇଛନ୍ତି। ଏ ଭିତରେ 6 ଜଣକୁ ଆରେଷ୍ଟ କରାଯାଉଛି। ସେମାନେ ପ୍ରାୟ ଛତିଆ ଏରିଆର ଲୋକ ଅଛନ୍ତି ଆଉ ଜଣେ ମାହାଙ୍ଗାର ଅଛି। ଏମାନଙ୍କ ପାଖରୁ ଆମକୁ 20ଟି ଫୋନ୍, ଗୋଟେ ଗୋଲ୍ଡ ଚେନ୍ ଆଧା, ଆଉ ଦୁଇଟା ଚେନ୍, କାନଫୁଲ, ମୁଦି और ଅନ୍ୟ ଅର୍ଣ୍ଣାମେଣ୍ଟସ୍ ସବୁ ରିକଭରି ହେଇଛି। ଗୋଟେ ବାଇକ୍ ବି ଆମକୁ ଏମାନଙ୍କ ପାଖରୁ ରିକଭରି ହେଇଛି। ଏମାନଙ୍କର ବି ବିଭିନ୍ନ ଜିଲ୍ଲାରେ ଇନଭଲଭମେଣ୍ଟ ଅଛି। ଏମାନେ ଅଲଗା ଅଲଗା ଆମର କଟକ ଆଣ୍ଡ ସରାଉଣ୍ଡିଂ ଡିଷ୍ଟ୍ରିକ୍ଟସରେ ଏମାନେ ବୁଲିକି ଫୋନ୍ ଚୋରି ପ୍ରାୟ ଏମାନେ କରୁଥିଲେ। ତା ସହିତ ଏମାନେ ଚେନ୍ ବି ବହୁତ ଛଡ଼ାଇଛନ୍ତି। ଏମାନେ ମାନେ ଆଗରୁ କେବେ ଧରା ପଡ଼ିନାହାନ୍ତି। ଏମାନେ ବହୁତ ସ୍ପେଶାଲାଇଜଡ ଗ୍ୟାଙ୍ଗ, ସବୁବେଳେ ଏମାନେ ଖସି ଯାଉଥିଲେ। ତ ଏମାନଙ୍କୁ ବି ମାନେ ଆପ୍ରିହେଣ୍ଡ କରିବାରେ ଆମର ଚୌଦ୍ୱାର ପୁଲିସ ସକ୍ସେସଫୁଲ ହେଇଛି। ଏ ଦୁଇଟା କେସ୍ରେ ଏମାନଙ୍କୁ ମାନେ ଫରୱାର୍ଡ଼ କରାଯାଉଛି। ଆମର ପ୍ରପର୍ଟି ଅଫେନ୍ସ ଉପରେ ଅଭିଯାନ ଜୋରଦାର ଚାଲିଛି। ଆମର କ୍ରାଇମ୍ ୟୁନିଟ୍ ରେଗୁଲାରଲି ବାଇକ୍ ଚୋରି ହଉ ୟା ଚେନ୍ ସ୍ନାଚିଂ ୟା ହାଉସ୍ ବର୍ଗଲାରୀ।
ଯାହା ଆପଣ ସିଧାସଳଖ ଶୁଣୁଥିଲେ ଯେ କଟକ ଡିସିପି ତାଙ୍କ କଟକ ପୋଲିସର ବଡ଼ ସଫଳତା ରଖି ପ୍ରେସମିଟ୍ ରଖିଛନ୍ତି, ଯେଉଁଠିକି ଅଧିକ ଲୁଟପାଟ କଥା କୁହାଯାଉ, ସୁନା ଚେନ୍, ବାଇକ୍ ଚୋରି, ଫୋନ୍ ଚୋରି ଆଦି ବିଭିନ୍ନ ଦିଗକୁ ଯେଉଁମାନେ ଅପରାଧରେ ସାମିଲ ଥିଲେ ତାଙ୍କୁ ଆଜି ଗିରଫ କରିବା ସଫଳ ହୋଇଛନ୍ତି। ଖାସ କରି ଚାଳୁଙ୍ଗଞ୍ଜ ପୋଲିସ କଥା କୁହାଯାଉ, ଚୌଦ୍ୱାର ପୋଲିସ କଥା କୁହାଯାଉ, ଏମାନେ ସଫଳ ହୋଇଛନ୍ତି ଏବଂ ଅନ୍ୟ ଜିଲ୍ଲାରେ ଯେଉଁମାନେ ଅପରାଧ ଘଟାଇଛନ୍ତି ସେମାନଙ୍କ ସେଇ ଜିଲ୍ଲାର ପୋଲିସ ଷ୍ଟେସନକୁ ମଧ୍ୟ ଏ ମେସେଜ ଦିଆଯିବ। ଦରକାର ପଡ଼ିଲେ ସେମାନେ ସେଇ ଅଞ୍ଚଳର ପୋଲିସ ଥାନା ଅଧିକାରୀମାନେ ଆଙ୍କୁ ରିମାଣ୍ଡରେ ନେବା ନେଇ ସୂଚନା ରଖୁଥିଲେ ଡିସିପି ପ୍ରତୀକ ସିଂ। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଏସ୍ଏସ୍ସିର ପୂର୍ବତନ ପିଏସ୍ ବିରଞ୍ଚି ସାହୁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ଜେରା। ବିରଞ୍ଚିଙ୍କ ଆର୍ଥିକ କାରବାର ନେଇ ଜେରା ଚାଲିଥିବା ସୂଚନା। ବିରଞ୍ଚିଙ୍କ 4 ଦିନ ଭିଜିଲାନ୍ସ ରିମାଣ୍ଡର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ବିରଞ୍ଚିକୁ 4 ଦିନ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ବିରଞ୍ଚି ସାହୁ। ତାଙ୍କଠାରୁ 3 କୋଟିରୁ ଅଧିକ ଟଙ୍କା ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, 4 ଦିନ ରିମାଣ୍ଡରୁ ଆଜି ହେଉଛି ଦ୍ୱିତୀୟ ଦିନ।
ଦେଖନ୍ତୁ ଅମିୟ, କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ ଗତକାଲି ସନ୍ଧ୍ୟାରେ ତାଙ୍କୁ ରିମାଣ୍ଡରେ ଆଣିଥିଲା ଭିଜିଲାନ୍ସ ବିଭାଗ ଏବଂ ରିମାଣ୍ଡ ଆଣିବା ପରେ ଆଜି ତାଙ୍କୁ ପଚରାଉଚରା ଆରମ୍ଭ ହୋଇଛି। ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ନିଜେ ହିଁ ତାଙ୍କ ଟିମ୍ ସହିତ ବିରଞ୍ଚିକୁ ମାରାଥନ ଜେରା କରୁଛନ୍ତି। ବିଶେଷ କରି ଏତେ କୋଟି ଟଙ୍କାର ସମ୍ପତ୍ତିର ସେ ମାଲିକ ହେଲେ କେମିତି, କେଉଁ କେଉଁ ମାଧ୍ୟମରେ ସେ ଟଙ୍କା ଇନକମ୍ କରୁଥିଲେ, ତାଙ୍କର ଆର୍ଥିକ କାରବାରର ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଏଥିପାଇଁ ଯେଉଁ ସବୁ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଥିଲା, ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ସବୁ ତଥ୍ୟ ମିଳିଛି, ସେ ତଥ୍ୟ ଆଧାରରେ ଏବେ ବିରଞ୍ଚି ସାହୁଙ୍କୁ ଜେରା କରୁଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଏବଂ ତାଙ୍କ ଟିମ୍। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ଯେ ଟଙ୍କା ଯେଉଁ ଟ୍ରାଞ୍ଜାକ୍ସନ ହୋଇଛି, କାହା କାହା ଆକାଉଣ୍ଟକୁ ବିରଞ୍ଚି ସାହୁ ଟଙ୍କା ଟ୍ରାଞ୍ଜାକ୍ସନ କରୁଛନ୍ତି, କେଉଁ ବାବଦକୁ ଟଙ୍କା ପଠାଇଥିଲେ କିମ୍ବା କେବେଠାରୁ ଏଭଳି ସେ କାରବାର କରୁଥିଲେ, ସେସବୁ ଦିଗକୁ ନେଇ ମଧ୍ୟ ଭିଜିଲାନ୍ସ ବିଶେଷ କରି ଖୋଳତାଡ଼ କରୁଛି। ଏହା ସହିତ ଯଦି କହିବା, ଯେଉଁ ନିଯୁକ୍ତି ଜାଲିଆତି କଥା ସାମ୍ନାକୁ ଆସିଛି, କେବେଠାରୁ ବିରଞ୍ଚି ସାହୁ ସେଠି ଚାକିରି କରୁଥିଲେ, ତାଙ୍କ ସେ ଚାକିରି କାଳ ଭିତରେ କେଉଁମାନେ ଅଧ୍ୟକ୍ଷ ଥିଲେ ଏବଂ ଯଦିଓ ପୂର୍ବରୁ କୁହାଯାଉଥିଲା ଯେ ଚାକିରି ଜାଲିଆତି ହୋଇଛି, ବିଭିନ୍ନ ପିଲାମାନେ ମାନେ କଟଅଫ୍ ମାର୍କଠାରୁ ଅଧିକ ମାର୍କ ମଧ୍ୟ ଚାକିରି ପାଇନାହାନ୍ତି, ତେଣୁ ସେ ଦିଗକୁ ନେଇ ମଧ୍ୟ ବିଶେଷ କରି ଫୋକସ୍ ଦେଉଛି ଭିଜିଲାନ୍ସ। କାହିଁକି ନା ଯେତେବେଳେ ବିରଞ୍ଚି ସାହୁ ଗିରଫ ହୋଇଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ମାମଲା ମଧ୍ୟ ରୁଜୁ ହେଇ ଚାଲିଛି, ଯେଉଁମାନେ ଅଭିଯୋଗକାରୀ ମଧ୍ୟ ସଂଖ୍ୟା ବଢ଼ୁଛି। ତେଣୁ ତାକୁ ଆଖି ଆଗରେ ରଖି ଭିଜିଲାନ୍ସ ଟିମ୍ ଜେରା କରୁଛି। ବିଶେଷ କରି କହିବା ଯଦି ଦୁଇଟି ଦିଗକୁ ନେଇ ଜେରା ଚାଲିଛି, ଆର୍ଥିକ କାରବାର ଖୋଳତାଡ଼ ଏବଂ ଚାକିରି ଜାଲିଆତି। ତା ସହିତ ବିରଞ୍ଚିଙ୍କର ସ୍ତ୍ରୀ ଏବଂ ତାଙ୍କ ଶାଳକ ଯେହେତୁ ତାଙ୍କ ସହିତ ଲିଙ୍କ ଅଛି, ଏ ଘଟଣା ସହିତ ପୁରା ସମ୍ପୃକ୍ତ ରହିଛି, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଜେରାର ସମ୍ମୁଖୀନ କରାଯିବ। ଯଦିଓ ସେମାନେ ଉଭୟଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ତେଣୁ ଏବେ ଯେହେତୁ ବିରଞ୍ଚିକୁ ଏବେ ରିମାଣ୍ଡରେ ଅଣାଯାଇଛି, ତାଙ୍କୁ ଯେଉଁ ପଚରାଉଚରା ଚାଲିଛି, ବିରଞ୍ଚି ପାଖରୁ ଯେଉଁ ତଥ୍ୟ ମିଳିବ ସେ ତଥ୍ୟ ଆଧାରରେ ଧୀରେ ଧୀରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଶାଳକକୁ ମଧ୍ୟ ପଚରାଉଚରା କରିବ। ଏହା ସହିତ ଗତକାଲି ଓଏସ୍ଏସ୍ସି କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ 2 ଘଣ୍ଟା ଧରି ଅଧ୍ୟକ୍ଷକୁ ପଚରାଉଚରା କରୁଥିଲେ। ବିଶେଷ କରି ବିରଞ୍ଚିଙ୍କର ଭୂମିକା କ'ଣ ଥିଲା, ସେ କେଉଁମାନଙ୍କ ସହ ବେଶୀ ମିଶୁଥିଲା ଏବଂ ସେ ଯାହାର ଥିଲେ ପିଏସ୍ ଥିଲେ ତାଙ୍କ ସହିତ କିଭଳି ସମ୍ପର୍କ ଥିଲା, ପୁରା ଘଟଣାକୁ ନେଇ ଜେରା କରୁଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ।
ଦୀପକ, ଯେହେତୁ କୁହାଯାଉଛି 4 ଦିନ ରିମାଣ୍ଡ କଥା କହୁଥିଲେ, ଆପଣ ଅନେକ ଦିଗକୁ ସାମ୍ନାକୁ ଆଣିଲେ, ଯେତିକି ସାମ୍ନାକୁ ଯଦି ଆଲୋଚନା କରେ ଫର୍ଦ୍ଦ ଅଭିଯୋଗର ଫର୍ଦ୍ଦ ବଢ଼ି ବଢ଼ି ଯାଉଛି, ଅର୍ଥାତ୍ ତାଙ୍କର ଯେତିକି କାର୍ଯ୍ୟକଳାପ ଅଧିକ ଘନୀଭୂତ ହୋଇଯାଉଛି। ଆଉ 2 ଦିନ ବାକି ରହିଲା ଏବଂ ଆଜି ସବୁଠୁ ବଡ଼ କଥା ରହୁଛି, ଆଜି ନିଜେ ଭିଜିଲାନ୍ସ ନିର୍ଦ୍ଦେଶକ ଆଜି ନିଜେ ଜେରା କରୁଛନ୍ତି। ଇଏ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ସାମ୍ନାକୁ।
ନିହାତି ଭାବରେ ଯେତେବେଳେ ବିରଞ୍ଚିକୁ ରିମାଣ୍ଡରେ ଅଣାଯାଇଛି, ତେଣୁ ଆଜି ନିଜେ ଭିଜିଲାନ୍ସ ନିର୍ଦ୍ଦେଶକ ତାଙ୍କୁ ପଚରାଉଚରା କରୁଛନ୍ତି। ତେଣୁ ଆଜି ବୋଧହୁଏ ତାଙ୍କଠାରୁ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ ଭିଜିଲାନ୍ସ। ବିଶେଷ କରି ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ କିଭଳି ଭାବରେ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତିର ମାଲିକ ହେଲେ, ତାଙ୍କୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ତେଣୁ ବିଶେଷ କରି ଭିଜିଲାନ୍ସ ବିଭାଗ ଏବେ ଫୋକସ୍ ଦେଉଛି ଯେ ବିରଞ୍ଚିଙ୍କର ଆର୍ଥିକ କାରବାର, ସେ କିଭଳି ଭାବରେ ଏତେ ଟଙ୍କାର ମାଲିକ ହେଲେ, କେଉଁମାନେ ତାଙ୍କୁ ସହଯୋଗ କରୁଥିଲେ, କେବେଠାରୁ ସେ ଏଭଳି ଟଙ୍କା କାରବାର କରୁଛନ୍ତି, ସେ ସବୁ ଦିଗକୁ ନେଇ ଯେତେବେଳେ।
ନିଶ୍ଚିତ ଭାବେ ବିରଞ୍ଚି କେମିତି ଏତେ ଟଙ୍କାର ମାଲିକ ହେଲେ ତାକୁ ନେଇ ବଡ଼ ବଡ଼ ପ୍ରଶ୍ନ ଅଛି। ସବୁଠୁ ବଡ଼ କଥା, ଭିଜିଲାନ୍ସ ନିର୍ଦ୍ଦେଶକ ଆଜି ନିଜେ ଜେରା କରୁଛନ୍ତି। ଆଜି 4 ଦିନ ରିମାଣ୍ଡ, ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଯେହେତୁ ଭିଜିଲାନ୍ସ ନିର୍ଦ୍ଦେଶକ ନିଜେ ଜେରା କରୁଛନ୍ତି, ତାକୁ ନଜର ରହିବ ଯେ ଦିଗ କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଏବେ ଦେଖିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ମହିଳା ବକ୍ସିଂ 69 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା। ସେମିଫାଇନାଲରେ ତୁର୍କୀର ସର୍ମେଲିନଙ୍କ ଠାରୁ ହାରିଯାଇଛନ୍ତି ଲଭଲିନା। ଟୋକିଓରେ ଭାରତର ଏହା ହେଉଛି ତୃତୀୟ ପଦକ, ଯେଉଁଥିରେ ରହିଛି ଦୁଇଟି ବ୍ରୋଞ୍ଜ, ଗୋଟିଏ ରୌପ୍ୟ। ବର୍ତ୍ତମାନ ହେଉଛି ଅପଡେଟ୍ ବା ବଡ଼ ଖବର କହିପାରିବା। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ମହିଳା ବକ୍ସିଂରେ 69 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା। ସେମିଫାଇନାଲରେ ତୁର୍କୀର ସର୍ମଲିନଙ୍କ ନିକଟରୁ ହାରିଯାଇଛନ୍ତି ଲଭଲିନା। ଟୋକିଓରେ ଭାରତର ଏହା ହେଉଛି ତୃତୀୟ ପଦକ, ଯେଉଁଥିରେ ରହିଛି ଦୁଇଟି ବ୍ରୋଞ୍ଜ, ଗୋଟିଏ ରୌପ୍ୟ। ଟୋକିଓ ଅଲିମ୍ପିକ୍ ରେସଲିଂରେ ସେମିଫାଇନାଲରେ ଦୁଇ ଭାରତୀୟ। ପୁରୁଷ ଫ୍ରି ଫାଇଟ୍ 57 କେଜି ବର୍ଗରେ ରବି ଦୟା ସେମିଫାଇନାଲରେ ପ୍ରବେଶ କରିଛନ୍ତି। ବୁଲଗେରିଆର ଖେଳାଳିଙ୍କୁ 14-4 ହରାଇଥିଲେ ରବି ଦୟା। ସେମିଫାଇନାଲରେ କାଜାଖସ୍ତାନର ନୁରସେମାଲଙ୍କ ସହ ଲଢ଼ିଥିଲେ ରବି। କଲମ୍ବିଆର ଓସା ଟାଇଗ୍ରେସକୁ 13-2 ଗୋଲ ହରାଇ କ୍ୱାର୍ଟର ଫାଇନାଲକୁ ଯାଇଛନ୍ତି ରବି। ସେପରି ପୁରୁଷ କୁସ୍ତି 86 କେଜି ବର୍ଗରେ ଦୀପକ ପୁନିଆ ସେମିଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲରେ ଚୀନ ଜୁସେନ ଲିଙ୍କୁ 6-3 ପରାସ୍ତ କରିଛନ୍ତି ଦୀପକ। ଦୀପକ ପୁନିଆ ନାଇଜେରିଆର ଖେଳାଳି ଏଜିଓମରକୁ 12-1 ହରାଇ କ୍ୱାର୍ଟର ଫାଇନାଲରେ ଉନ୍ନୀତ ହୋଇଥିଲେ। ମହିଳା କୁସ୍ତି ପ୍ରି କ୍ୱାର୍ଟରରେ ଭାରତ ଅଂଶୁମାନ ମଲିକ ପରାଜିତ ହୋଇଛନ୍ତି। ଜାଭଲିନ୍ ଥ୍ରୋ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପ୍ର ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ନୀରଜ ଚୋପ୍ରା ଗ୍ରୁପ୍ ଶୀର୍ଷରେ ରହିବା ସହିତ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଗ୍ରୁପ୍ରେ ନୀରଜ 86.65 ମିଟର ଜାଭଲିନ୍ ଫିଙ୍ଗିଛନ୍ତି। ଏହି ଗ୍ରୁପ୍ରେ ଲିଜେଣ୍ଡାରୀ ଜୋହାନେସ୍ ଭେଟର ସପ୍ତମ ସ୍ଥାନରେ ରହିଛନ୍ତି। ପ୍ରଥମ ଥର ପାଇଁ ନୀରଜ ଚୋପ୍ରା ଅଲିମ୍ପିକରେ ଅଂଶଗ୍ରହଣ କରିଛନ୍ତି। ହେଲେ ଶିବପାଲ ସିଂ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ଫାଇନାଲରୁ ବାଦ୍ ପଡ଼ିଥିଲେ। ଟୋକିଓରେ ନୂଆ ଇତିହାସ ରଚିବ କି ରାଣୀ ରାମପାଲଙ୍କ ଟିମ୍? ସମସ୍ତଙ୍କୁ ଚକିତ କରି ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ଭାରତୀୟ ମହିଳା ହକି ଦଳ ଆଜି ଭେଟିବ ୱାର୍ଲଡ ନମ୍ବର 2 ଆର୍ଜେଣ୍ଟିନାକୁ। ତିନିଥରର ଅଲିମ୍ପିକ୍ ଗୋଲ୍ଡ ବିଜେତା ଅଷ୍ଟ୍ରେଲିଆ ଦଳକୁ କ୍ୱାର୍ଟରରେ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ। ତେଣୁ ଆଜିର ସେମିଫାଇନାଲ ମ୍ୟାଚ୍ ପାଇଁ ବଢ଼ିଛି ଉତ୍କଣ୍ଠା। ଏପର୍ଯ୍ୟନ୍ତ ଅଲିମ୍ପିକ୍ର ଦମଦାର ପ୍ରଦର୍ଶନ କରୁଥିବା ବନ୍ଦନା କାଟିରାଙ୍କ ସହିତ କ୍ୟାପ୍ଟେନ୍ ରାଣୀ ରାମପାଲ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଲ୍ କରିଥିବା ଡ୍ରାଗ୍ ଫ୍ଲିକର ଗୁରୁଜିତ କୌର, ଓଡ଼ିଆ ଡିଫେଣ୍ଡର ଦୀପଗ୍ରେସ୍ ଏକାଙ୍କ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ରୋକିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ 2000 ଏବଂ 2016ରେ ଫାଇନାଲ ଖେଳିଥିଲେ ବି ଗୋଲ୍ଡ ଜିତିବାରେ ବିଫଳ ହୋଇଥିବା ଆର୍ଜେଣ୍ଟିନା ଉପରେ ନଜର ରହିବ ବା ଚାପ ରହିବାର ମଧ୍ୟ ସମ୍ଭାବନା ରହୁଛି। ତ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର।